ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ welcome ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। ଆଜି ହେଉଛି ସୋମବାର, ଆମର ଆଜି ନାଗି ଦିଆହବ। ତ ମୁଁ ତ ଭିଡ଼ିଓ ବନେଇ ପାରିବିନି, ବାରିକି ଯିବିନି, ଛୁଆଁ ଛୁଇଁ କରିବିନି। ଫିର୍ ବି ଯଦି ଗଲି ଭିଡ଼ିଓ ବନେଇବି। ଆଉ କାଲି ବି ମୋ ନଣନ୍ଦ ଧରିକି ଆସିଲେ, ସେଇ ଭିଡ଼ିଓ ବି ଅଛି, ପଛରେ ସେ ଭିଡ଼ିଓ ଦେବି। ଆଉ କାଲିର ଭିଡ଼ିଓରେ ସ୍ପେଶାଲ ନା ସାଙ୍ଗମାନେ, କାଲିର ଭିଡ଼ିଓରେ ମୋର ଢେର ସାରା କମେଣ୍ଟ ଆସିଛି, ସେ କମେଣ୍ଟର ରିପ୍ଲାଏ ମୁଁ କାଲି ଦେବି, ଆଜି ଦେଇପାରିବିନି। ଆଉ ବହୁତ ପୂର୍ବ ଭିଡ଼ିଓରେ ମୋତେ ଗୋଟେ ଭଉଣୀ 2ଟା କମେଣ୍ଟ ଦେଇଛନ୍ତି, ମୁଁ ସେ କମେଣ୍ଟର ରିପ୍ଲାଏ ଆଜି ଦେଇଦେଉଛି। ସେ ଭଉଣୀ ବହୁତ ରିକ୍ୱେଷ୍ଟ କରି କରିଛନ୍ତି, ମୁଁ ସେ ଭିଡ଼ିଓର ରିପ୍ଲାଏ ଆଜି ଦେଇଦେଉଛି, ତାଙ୍କର କ୍ଲିୟର ହେଇଯିବ। ତାପରେ କାଲିର ଭିଡ଼ିଓର ଯୋଉ କମେଣ୍ଟ ଗୁଡାକ ମୁଁ କାଲି ବସି ଠିକ ସେ ମାନେ ଭଲସେ ଦେବି, କାହିଁକିନା ଆମର ଏବେ ଗାଁରେ ହରିବଂଶ ଚାଲିଛି, ଜାଣିଥିବେ କାର୍ତ୍ତିକ ମାସରେ ଆମର ଗାଁରେ ଏଠି ଗୀତ ବସେ, ସବୁଆଡେ ଗୀତ ମାଇକି ଏସବୁ ଚାଲିଛି। ମୋ ବ୍ୟାକଗ୍ରାଉଣ୍ଡରେ ବି ଏବେ ବି ଗୀତ ବାଜୁଥିଲା, ତାଙ୍କର ଟିକେ ଷ୍ଟପ୍ ଅଛନ୍ତି, ମୁଁ କହିଲି ତା ଭିତରେ ମୁଁ ବ୍ଲଗଟା ଷ୍ଟାର୍ଟ କରିଦିଏ। ତ ଜମା ବ୍ଲଗକୁ ମାନେ ବେଶୀ କଥା ହେଇକି ଭିଡ଼ିଓକୁ ଲଙ୍ଗ କରିବାନି, ଟପିକ୍ ଉପରକୁ ଆସିବା। ସେ କ'ଣ ଦେଇଛନ୍ତି କମେଣ୍ଟ, ମୁଁ ଟିକେ ସ୍କ୍ରିନସଟ୍ ମାରିକି ରଖିଛି, ସାଙ୍ଗମାନେ ଟିକେ ଦେଖିଦିଏ, ତାପରେ ରିପ୍ଲାଏ ଦେବି। କ'ଣ ଦେଇଛନ୍ତି ମୋର ତ ଏତେ ମନେ ରୁହେନି, ମୁଁ ଦେଖିଦିଏ ସେ କ'ଣ ଦେଇଛନ୍ତି କମେଣ୍ଟରେ। ସାଙ୍ଗମାନେ, ସେ ଭଉଣୀ କମେଣ୍ଟ ଦେଇଛନ୍ତି କି ଆଉ ଦିଦି, ଆଉ 4 ମନ୍ଥରେ କେସର ପିଇବାଟା ଠିକ ନା ନାହିଁ? ତାପରେ ଦେଇଛନ୍ତି ପିଇବି କି ନାହିଁ, ଆଉ ଦେଇଛନ୍ତି ପ୍ରେଗନେନ୍ସିରେ କ୍ଷୀର ପିଇବି କି ନାହିଁ। ଏ 2ଟା କମେଣ୍ଟ ଦେଇଛନ୍ତି, ପ୍ରେଗନେନ୍ସିରେ କ୍ଷୀର ପିଇବି କି ନାହିଁ ଆଉ 4 ମନ୍ଥରେ କେସର ଖାଇବି କି ନାହିଁ। ତ ଟୋଟାଲ ଟପିକ ଉପରେ ହିଁ କେସର ଉପରେ ହିଁ ଆଜି ଆସିବ। ଆଉ ପ୍ରେଗନେନ୍ସିରେ କେସର ଖାଇଲେ କ'ଣ ହୁଏ କ'ଣ ନାହିଁ, କେସର କୋଉ ମନ୍ଥରୁ ଖାଇବା, କେସର କେମିତି ଖାଇବା, ସେଇ ପ୍ରୋସେସରେ ମୁଁ ସେଇ ବିଷୟରେ ମୁଁ ଆଜି ମାନେ ଆପଣମାନଙ୍କୁ ବୁଝେଇଦେବି। ଯିଏ ପ୍ରେଗନେଣ୍ଟ ଅଛନ୍ତି ଆଉ ଯୋଉ ଭଉଣୀ ବି ସ୍ପେଶାଲ କମେଣ୍ଟ ଦେଇଛନ୍ତି, ସେ ପୁଣି ପ୍ଲିଜ କରିକି ଲେଖିଛନ୍ତି, ତ ତାଙ୍କ ନିହାତି ମୁଁ ଆଜି ତାଙ୍କର କମେଣ୍ଟ ରିପ୍ଲାଏ ଦେବି। ଭିଡ଼ିଓ କେହି ସ୍କିପ୍ କରିକି ଦେଖିବନି, ସ୍କିପ୍ କରି ଦେଖିଲେ ଜାଣିପାରିବେ। ଆଉ ଯଦି ମୋର କେସର ବି ଘରେ ଆଭେଲେବୁଲ ଥାନ୍ତା ନା, ମୁଁ କ୍ଷୀରରେ ବି ଆପଣମାନଙ୍କୁ ଭିଡ଼ିଓରେ କରିକି ଦେଖେଇ ଦେଇଥାନ୍ତି। କେସର ଯେହେତୁ ମୋ ପାଇଁ ନାହିଁ, ମୁଁ ଯାହାଟା କହୁଛି ଆପଣମାନେ ମନ ଦେଇକି ଶୁଣନ୍ତୁ, ସେମିତି ସେମିତି ହିଁ କରିବେ, ହେଲା। କେହି ସ୍କିପ୍ କରିବେନି, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ, ଆଉ ବେଶୀ ଲଙ୍ଗ କରିବେନି। ଟପିକ୍ ଉପରକୁ ଆସିବା। ଯୋଉ ଭଉଣୀ ଦେଇଛନ୍ତି ପ୍ରେଗନେନ୍ସିରେ କ୍ଷୀର ପିଇବେ ନା ନାହିଁ, ପ୍ରେଗନେନ୍ସିରେ ଆରାମସେ କ୍ଷୀର ପିଇ ପାରିବେ, କ୍ଷୀରରେ ପ୍ରୋଟିନ୍ ଥାଏ। ଆଉ ଡକ୍ଟର ମାନେ ତ କହୁଛନ୍ତି କ୍ଷୀର ହିଁ ପିଅନ୍ତୁ, ଏଇ ଯୋଉ ସବୁ ପ୍ରୋଟିନ୍ ପାଉଡର ଖାଇବା ଅପେକ୍ଷା କ୍ଷୀରଟା ହିଁ ସବୁଠୁ ବେଷ୍ଟ। ପ୍ରେଗନେନ୍ସିରେ କ୍ଷୀର ଆରାମସେ ପିଇ ପାରିବେ, ସେମିତି କିଛି ବି ନାହିଁ। ବେଶୀ ଗରମ କରି ପିଇବେନି, ନଖ ଉଷୁମ ଥିବ ପିଇବେ, ପ୍ରେଗନେନ୍ସିରେ କ୍ଷୀର ପିଇ ପାରିବେ, ସେଥିରେ କିଛି ନାହିଁ। ଆଉ ରହିଲା ଏବେ ଡାଉଟ୍ କ୍ଲିୟର, ଗୋଟେ ଡାଉଟ୍, ପ୍ରେଗନେନ୍ସିରେ କ୍ଷୀର ପିଇ ପାରିବେ। ଆଉ ରହିଲା 4 ମନ୍ଥରେ ଯୋଉ କେସର ଖାଇପାରିବେ ନା ନାହିଁ। ଫାର୍ଷ୍ଟ କଥା ହଉଛି ସାଙ୍ଗମାନେ, 4 ମନ୍ଥରେ କେସର ଖାଇପାରିବେ ଯଦି ଆପଣଙ୍କର ଆଗରୁ କିଛି ମିସକ୍ୟାରେଜ ହେଇନଥିବ। କେସରଟା ଗରମ ଜିନିଷ ଜାଣିଥିବେ, ଆଉ କ୍ଷୀର ବି ଗରମ ଜିନିଷ, ଦିଟା ଜିନିଷ ମିଶିଗଲେ ଜଣେ ଜଣଙ୍କର ମିସକ୍ୟାରେଜ ହେଇଯାଏ। ଆଗରୁ ଯଦି ଫାଷ୍ଟରୁ ମିସକ୍ୟାରେଜ କାହାର ହେଇଥିବ ତ 4 ମନ୍ଥରୁ କେବେ ବି ମାନେ କେସର କ୍ଷୀର ପିଇବେନି, 5 ମନ୍ଥରୁ ପିଇବେ। ଭଲସେ ଶୁଣନ୍ତୁ ଭିଡ଼ିଓକୁ, 5 ମନ୍ଥରୁ କେସର ଆଉ କ୍ଷୀର ପିଇବେ। କ୍ଷୀର କେମିତି ପିଇବେ, କେସର କେତେ ମାତ୍ରାରେ ପକେଇବେ, ସେଇଟା ବି ଆପଣମାନଙ୍କୁ ଆଗକୁ ଆଗକୁ କହିବି, ସ୍କିପ୍ କରିବେନି। ସେଇ ଯୋଉ ଭଉଣୀ କମେଣ୍ଟ ଦେଇଛନ୍ତି, କାଲି ଦେଇଛନ୍ତି, ମୋର ଯୋଉ କେସର ବାଲା ଭିଡ଼ିଓ ପକେଇଥିଲି, ଏବେ ମନେ ପଡ଼ିଲା, ମୁଁ ଯୋଉ କେସର ପିଇବା ଷ୍ଟାର୍ଟ କରିଥିଲି ରାମ ବେଳେ, ସେଇ ଭିଡ଼ିଓ ସେ ଆସି କମେଣ୍ଟ ଦେଇଛନ୍ତି, ଆଉ ଦିଦି 4 ମନ୍ଥରେ କେସର ଖାଇବାଟା ଠିକ ନା ନାହିଁ, ପ୍ରେଗନେନ୍ସିରେ କ୍ଷୀର ପିଇବାଟା ଠିକ ନା ନାହିଁ। ପ୍ରେଗନେନ୍ସିରେ ଆରାମସେ କ୍ଷୀର ପିଇ ପାରିବ। ଆଉ 4 ମନ୍ଥରେ ଯୋଉ କହୁଛନ୍ତି ପ୍ରେଗନେନ୍ସିର 4 ମନ୍ଥରେ ଯଦି ଆପଣଙ୍କର ଆଗରୁ ମିସକ୍ୟାରେଜ ହେଇନି, ଏଇଟା ଫାଷ୍ଟ, ତାହେଲେ ଆଖି ବୁଜିକି କେସର ଆଉ କ୍ଷୀର ଆଉ କେସର ପିଇ ପାରିବେ। ଆଉ ଯଦି ଆଗରୁ ଆପଣଙ୍କର ମିସକ୍ୟାରେଜ ହେଇଥିବ ତ 5 ମନ୍ଥରେ ପିଇଲେ ଭଲ, କାରଣ ସେଟା ଗରମ ଜିନିଷଟା ମିସକ୍ୟାରେଜ କରିପାରେ। ତ ସେଥିପାଇଁ 4 ମନ୍ଥକୁ ଆଭଏଡ କରିଯିବେ ଯଦି ଆଗରୁ ମିସକ୍ୟାରେଜ ହେଇଥିବ। ଯଦି ମିସକ୍ୟାରେଜ ହେଇନି ତ ନିହାତି 4 ମନ୍ଥରୁ କ୍ଷୀର ଆଉ କେସର ଷ୍ଟାର୍ଟ କରିବେ। ତ କେମିତି ଷ୍ଟାର୍ଟ କରିବେ, କଣ କରିବେ ନା କ୍ଷୀରଟାକୁ ବସେଇ ଦେବେ। ମୋର ଯଦି କେସର ଥାନ୍ତା ନା, ମୁଁ ନିହାତି ଆପଣ ଭିଡ଼ିଓରେ ଲଗେଇ ଦେଇଥାନ୍ତି, କେସର ନାହିଁ ବୋଲି ମୁଁ ପାଟିରେ କହିଦଉଛି, ଆପଣମାନେ ଯୋଉ ଭଉଣୀ ଜଣକ ଶୁଣନ୍ତୁ। କ୍ଷୀରଟାକୁ ବସେଇ ଦେବେ, କ୍ଷୀରଟା ଫୁଟିଗଲା ପରେ କଣ କରିବେ ନା ସେଥିରେ କେସର କେତିକି ପକେଇବେ। ଯଦି ଛୋଟ କେସର ହେଇଥିବ 3 4 5ଟି ପକେଇବେ ଯଦି ଛୋଟ ହେଇଥିବ, ଆଉ ଯଦି ବଡ ହେଇଥିବ 2ରୁ 3 ନହେଲେ 3ରୁ 4, 2ରୁ 3 ପକେଇବେ ଠିକ, 2ରୁ 3ଟା ଷ୍ଟିକ୍ ପକେଇବେ ସବୁଠୁ ବେଷ୍ଟ। କ୍ଷୀରଟା ତ ଫୁଟିଯିବ, 2ଟାରୁ 3ଟା ଷ୍ଟିକ୍, 2ଟା ନହେଲେ 3ଟା ଷ୍ଟିକ୍ ପକେଇବେ। ଯଦି ବଡ ବଡ କେସର ତ ଭାଙ୍ଗି ନଥିବ 3ଟା ପକେଇବେ। ଯଦି ଆପଣ ମିଠା ଖାଇବାକୁ ଭଲ ପାଆନ୍ତି ତ ଚିନି ପକେଇବେ, ଯଦି ମିଠା ନ ଖାଇବାକୁ ଭଲ ପାଆନ୍ତି ତ କିଛି ପକେଇବେନି, ଚିନି ସ୍କିପ୍ କରିଯିବେ, ଚିନିଟା ନ ପକେଇବାଟା ବେଟର। ଯଦି ଆପଣଙ୍କୁ ସେମିତି ରୁଚିବନି ନା କ୍ଷୀର କେସର, ତାହେଲେ ଚିନି ପକେଇବେ, ନହେଲେ ଚିନିକି ସ୍କିପ୍ କରିଯିବେ। ତାକୁ ଭଲସେ ଫୁଟେଇ ଦେବେ, କଲର ପୁରା ଚେଞ୍ଜ ହେଇଯିବ। କ୍ଷୀରରେ କେସର ପଡିଲା ମାନେ କଲର ଅଟୋମେଟିକ ଚେଞ୍ଜ ହେଇଯିବ। ତାକୁ ତଳକୁ କାଢିଦେବେ, କାଢି ଦେଇକି ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ବେଶୀ ଥଣ୍ଡା କରିବେନି, ନଖ ଉଷୁମ ଥିବ ପିଇବେ। ଆଉ ତାକୁ କେତେବେଳେ ପିଇବେ ସେଇଟା ମନ ଦେଇକି ଶୁଣନ୍ତୁ। ମର୍ଣ୍ଣିଂରେ ପିଇବେନି, ଆଫ୍ଟରନୁନରେ ପିଇବେନି, କେବଳ ରାତିରେ ଶୋଇଲା ବେଳେ। ଭଲସେ ମନ ଦେଇକି ରଖନ୍ତୁ, ରାତିରେ ଶୋଇଲା ବେଳେ କେସର ବାଲା କ୍ଷୀର ପିଇବେ, ଆଉ ଦିନରେ କେବେ ବି ପିଇବେନି। ରାତିରେ ପିଇଲେ ତାର 3 ଗୁଣା ବେନିଫିଟ ପାଇବେ, 3 ଗୁଣା ବେନିଫିଟ ପାଇବେ। ଆଉ କଣ କଣ ବେନିଫିଟ ପାଇବେ ସେଇଟା ବି ମୋଠୁ ଶୁଣନ୍ତୁ। ଜମା ବି ଦିନରେ ପିଇବେନି କେସର ବାଲା କ୍ଷୀର, ରାତିରେ ପିଇବେ ନଖ ଉଷୁମ। ପ୍ୟାନ୍ ଓହ୍ଲେଇ ଦେବେ ତଳକୁ, ନର୍ମାଲ ଟେମ୍ପରେଚରକୁ ପଳେଇ ଆସିବ, ଟିକେ ଜଷ୍ଟ ନଖ ଉଷୁମ ଥିବ, କାରଣ କେସର ଆଉ କ୍ଷୀର ଦିଟା ବହୁତ ଗରମ ଆମ ବଡି ପାଇଁ। ସେଇଟା ଫାଷ୍ଟ ଧ୍ୟାନ ଦେବେ ଯେ କ୍ଷୀର ଆଉ କେସର ଆମ ପାଇଁ ବହୁତ ଗରମ।
ଆଉ ସେଥିପାଇଁ ସେଇଟାକୁ ପୁରା ଭାବିବେ ଉଷୁମ ଉଷୁମ ଅଛି, ଡକ୍ ଡକି ପିଇଯିବି, ନା, ନଖ ଉଷୁମ ଥିବ ପିଇବେ, ସେଇଟା ବଢିଆ କାମ ଦବ। ଆଉ ସେଇଟା ପିଇଲେ କ'ଣ ଛୁଆ ବି ଗୋରା ହବ, ପୁରା କ୍ୟୁଟିଟେ ହବ। ଯଦି ଆପଣଙ୍କର ବ୍ଲଡ ପ୍ରେସର ଥାଏ ସେଟାକୁ ବାଲାନ୍ସ କରିବ। ଯଦି ଆପଣଙ୍କର ହଜମ ହଉନି, କେସର ବାଲା କ୍ଷୀର ପିଇଲେ କ'ଣ ସବୁ ବେନିଫିଟ, ଯଦି ଆପଣଙ୍କର ହଜମ ହଉନି ହଜମ ବି କରେଇବ, ସେଥିରେ କିଛି ନାହିଁ। ବ୍ଲଡ ପ୍ରେସର ବି ପୁରା ଠିକ ଲେବୁଲକୁ ଆଣିବ, ଛୁଆ ବି ସଫା ହବ। ଆଉ କେସର ବାଲା କ୍ଷୀର ପ୍ରୋଟିନ ବି ମଧ୍ୟ ତା ଦେହରେ ଅଛି, କିଛି ଅସୁବିଧା ନାହିଁ। ମୋ ପୁଅ ଟିକେ ଛୋଟ ଛୁଆ ଥିଲେ ସାଙ୍ଗମାନେ ଭିଡିଓକୁ ମଝିରେ ମଝିରେ ବନ୍ଦ କରିବାକୁ ପଡେ। କୋଉଠି କହିଥିଲି ତ କେସର ବାଲା କ୍ଷୀରର ବେନିଫିଟ କ'ଣ ପିଇଲେ, ତ ଏମିତି କଥା। କେସର ବାଲା କ୍ଷୀର ପିଇଲେ ତ ଫାଷ୍ଟ କଥା ହଉଛି ଛୁଆ ବହୁତ ସଫା ହବ, ପୁରା କ୍ୟୁଟି ହବ, ଏଇଟା 100% ଗ୍ୟାରେଣ୍ଟି। ଯଦି କେସର ବାଲା କ୍ଷୀର ଆପଣ 5 ମନ୍ଥରୁ ଆରମ୍ଭ କରୁଛନ୍ତି କି 4 ମନ୍ଥରୁ 9 ମନ୍ଥ 10 ମନ୍ଥ ପର୍ଯ୍ୟନ୍ତ ଆରମ୍ଭ କରୁଛନ୍ତି ନା କଣ୍ଟିନ୍ୟୁ, ତ ନିହାତି 100% ଗ୍ୟାରେଣ୍ଟି ଛୁଆ ବହୁତ କ୍ୟୁଟି ହବ, ଗୋରା ବି ହବ, ତା ସାଙ୍ଗରେ ଆପଣଙ୍କର ବଢିଆ ଆସେ ନିଦ ହବ। କିନ୍ତୁ ଧ୍ୟାନ ରଖିବେ ରାତିରେ ପିଇବା ପାଇଁ, ଦିନରେ ପିଇବେନି। ଆଉ ଖରା ଦିନ ହେଇଥିଲେ ନା ଟିକେ ଟ୍ରାଏ କରେ 1ରୁ 2ଟା କେସର ପକେଇବା ପାଇଁ। ଶୀତ ଦିନ ହେଇଥିଲେ 2ଟା 3ଟା 4ଟା ପକେଇଲେ ଚଳିବ ଷ୍ଟିକ୍, ଶୀତ ଦିନ ହେଇଥିଲେ। ଖରା ଦିନ ହେଇଥିଲେ 2ଟା ପକେଇବେ, ବେଶୀ ପକେଇବେନି। କେସରଟା ବହୁତ ଗରମ, କ୍ଷୀରଟା ବହୁତ ଗରମ, ମାନେ ପରିବେଶ ବି ପୁରା ଗରମ ଥିବ ଆଉ ବଡି ବି ଗରମ, ଏଗୁଡ଼ା ହେଲେ ମିସକ୍ୟାରେଜ ହେବାର ଚାନ୍ସ ଥାଏ। ତ ଏଇଟା ଫାଷ୍ଟ ଧ୍ୟାନ ଦେବେ। ଆଉ କଣ ହେଲା ନା କ୍ଷୀରର କ୍ୱାଣ୍ଟିଟି ଗୋଟେ ଗ୍ଲାସରୁ ଆଉ ଟିକେ ଅଧିକା ନେବେ, ସେ ଯେମିତି ଫୁଟିକି ଗୋଟେ ଗ୍ଲାସ ହଉଥିବ। ଗୋଟେ ଗ୍ଲାସ କ୍ଷୀର ଟାର୍ଗେଟ ରଖିବେ, ମୋର ଡେଲିଭରି ହେଲା ପର୍ଯ୍ୟନ୍ତ ମୁଁ ଗୋଟେ ଗ୍ଲାସ କ୍ଷୀର ଡେଲି ପିଇବି, ତା ଦେହରେ 2ରୁ 3ଟା ଷ୍ଟିକ୍ ପକେଇବି କେସର। ଯଦି ଖରା ଦିନ ହେଇଛି 2ଟା ଷ୍ଟିକ୍ ପକେଇବେ, ବେଶୀ ପକେଇବେନି। ଯଦି ଶୀତ ଦିନ ହେଇଛି 3ଟା 4ଟା ପକେଇବେ ଚଳିବ। କେସର ଯଦି ଲମ୍ବା ଲମ୍ବା ଅଧିକା ଥିବ, ଯଦି ଛୋଟ ଛୋଟ ଖଣ୍ଡ ଥିବ 4-5ଟା ପକେଇଦେଲେ ଚଳିବ। ତ ଏବେ ପୁରା ସେ ଭଉଣୀ କ୍ଲିୟର ହେଇଯାଇଥିବେ, ନିଦ ବି ବଢିଆ ଆସେ ହବ ରାତିରେ ପିଇଲେ, ତାର ମାନେ ଟ୍ରିପଲ ବେନିଫିଟ ପାଇବେ ବେଶୀ ହେଲା ରାତିରେ ଶୋଇଲା ବେଳେ। ତ ସେ ଭଉଣୀ ଏବେ କ୍ଲିୟର ହେଇଯାଇଥିବେ, ଯୋଉ ଭଉଣୀ ମତେ କାଲି କମେଣ୍ଟ ଦେଇଥିଲେ 4 ମନ୍ଥରୁ ପିଇବା ମାନେ କେସର ବାଲା କ୍ଷୀର ପିଇବା ପାଇଁ। ତ ଭଉଣୀ ଯଦି ଆପଣଙ୍କର ଆଗରୁ କିଛି ମିସକ୍ୟାରେଜ ହେଇନି, ଏଇଟା ଫାଷ୍ଟ, ତ ଆଖି ବୁଜିକି ଷ୍ଟାର୍ଟ କରନ୍ତୁ। ଯଦି ଆଗରୁ କିଛି ମିସକ୍ୟାରେଜ ହେଇଛି ତ ଆଉ ଗୋଟେ ମାସ ଅପେକ୍ଷା କରିଯାଆନ୍ତୁ, ଯଦି 5 ମନ୍ଥ ଚାଲିବ ସେବେଠୁ ଷ୍ଟାର୍ଟ କର। ନଖ ଉଷୁମରୁ ଆହୁରି ଥଣ୍ଡା ଥିବ ପିଇବେ, ଜମା ନଖ ଉଷୁମ ବାଲା କ୍ଷୀର ଡଗଡଗି ପିଇଯିବେନି। ଆଉ କେସର କ୍ୱାଣ୍ଟିଟିଟାକୁ ସବୁବେଳେ ଦେଖିବେ, ମୁଁ ଯେମିତି କହିଥିଲି ସେମିତି ଦେଖିକି ପକେଇବେ, ଏମିତି ମନ ଇଚ୍ଛା ପକେଇ ଦେବେନି କି ମନ ଇଚ୍ଛା ପିଇ ଦେବେନି। ଏଇଟା ହଉଛି ଫାଷ୍ଟ କଥା। ଆଉ ଭଲ କେସର ନେବେ, ଏବେ ତ ଭଲ କେସର ଆଉ ଆସୁନି, ଓରିଜିନାଲ କେସର ଆସୁନି। କେସର ରେଟ୍ କେତେ ହେଲାଣି, ଏଭରେଷ୍ଟଟା ଭଲ, ଏଭରେଷ୍ଟର ମୁଁ ବି ଖାଉଥିଲି, ଏଭରେଷ୍ଟଟା ଭଲ, ଏଭରେଷ୍ଟର ଖାଆନ୍ତୁ, କଣ କେତେ ପଡୁଥିବ ମୁଁ ଜାଣିନି, ଏଭରେଷ୍ଟର ଖାଆନ୍ତୁ, ସିଏ ବି ଚାଲୁ ଆସୁଛି, ସେ କେହି ଓରିଜିନାଲ କେସର ଆସୁନି। ତ ଆପଣ ଏଭରେଷ୍ଟର ଆଣିକି ଖାଇବେ, ସେଟା ବି ଭଲ ବ୍ରାଣ୍ଡଟା, ସେଟା ଭଲ ଲାଗେ, ଏଭରେଷ୍ଟର ଭଲ ଲାଗେ। ତ ଏଇ ହଉଛି କଥା। ଆଉ ରହିଲା କାଲିର ଭିଡିଓରୁ ବହୁତ ସାରା କମେଣ୍ଟ ଆସିଛି, ମୁଁ କାଲି ବସିକି ଦେବି ସେଇଟାର, କିନ୍ତୁ ଏଇଟା ପର୍ଟିକୁଲାର କେସର ଉପରେ ଟପିକ ଆସିଛି ନା, ମୁଁ ସେଥିପାଇଁ କହିଲି ଏଇଟାକୁ ଆଜି କ୍ଲିୟର କରିଦିଏ ଭଉଣୀଙ୍କର। ନିହାତି କାଲି ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି। କାଲିର ସବୁ ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ ଆସିଛି, କାଲି ବସିକି ଜଣେଇବି। କାରଣ ପ୍ରେଗନେଣ୍ଟ ଉପରେ କଥା ଆସୁଛି ମାନେ ଭଉଣୀମାନେ, ସବୁ ଭଉଣୀମାନେ ମୋର ପ୍ରେଗନେଣ୍ଟ ହେଇଥିବେ, ତ ସେଥିପାଇଁ ମତେ କମେଣ୍ଟ କରୁଛନ୍ତି, ମୋଠୁ ସଜେସନ ମାଗୁଛନ୍ତି। ମୁଁ ଏମିତି ଗୋଳେଇ ଘାଣ୍ଟିକି ଦେଇପାରିବିନି, କିନ୍ତୁ ଆଜି ପୁଣି ଚାହିଁଥିଲେ ବି ଗୋଳେଇ ଘାଣ୍ଟି ଦେଇପାରିଥାନ୍ତି। ମୁଁ କହିଲି ନା, ଆଜି କେସର ଟପିକଟା ପୁରା କ୍ଲୋଜ କରିଦେବି, କାଲି ରହିବ ମୋର କମେଣ୍ଟ। ସେମିତିରେ ବି କାଲିଠୁ ମୋର ଭିଡିଓ ଅଛି, ମୋ ନଣନ୍ଦ, ଦି ନଣନ୍ଦ, ଦି ନଣନ୍ଦେଇ, ମୋ ଭାଣିଜୀ ସବୁ ଆସିଥିଲେ, ସେଇ ଭିଡିଓ ଟିକେ ଟିକେ ଅଛି। ମୁଁ କହିଲି ନା, ଆଜିର ଭିଡିଓ ପକେଇବିନି, ମୁଁ ଟିକେ କିଛି କଥା ହେଇକି ପକେଇବି। କାହିଁକି ଆସିଥିଲେ, କଣ ପାଇଁ ଆସିଥିଲେ, ଟିକେ ଆପଣମାନଙ୍କ ସହିତ କଥା ହେବି, ତାପରେ ମୋ ଫ୍ୟାମିଲି କଥା ନା, ଏଇଟା କଥା ହେଇକି ପକେଇବି। ତ ସେଥିପାଇଁ ତାକୁ ଟିକେ ପଛକୁ ରଖିଦେଇଛି। ମୁଁ କହିଲି ସେ ଭଉଣୀ କମେଣ୍ଟ ଦେଇଛନ୍ତି, ତାଙ୍କର ଆଗେ ରିପ୍ଲାଏ ଦେଇଦେବା। ତ ଭଉଣୀ ଏବେ କେସର ଉପରେ ଟପିକ କ୍ଲୋଜ। ଆଉ କ୍ଷୀର ଆରାମସେ ପିଇ ପାରିବେ। କ୍ଷୀର ବି ସେମିତି 5 ମନ୍ଥରୁ ଷ୍ଟାର୍ଟ କରନ୍ତୁ, 4 ମନ୍ଥରୁ ନହେଲେ ନାହିଁ, 5 ମନ୍ଥରୁ କ୍ଷୀର, ସେଇ କ୍ଷୀର ତ କେସର ଉପରେ ପଚାରୁଛନ୍ତି ମାନେ ସେ କ୍ଷୀର କେସର 5 ମନ୍ଥରୁ ପିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଉଷୁମ ଉଷୁମ ଦେଖିବେ, ଏବେ ଶୀତ ପଡିଗଲାଣି, ଟିକେ ଉଷୁମ ଥିଲେ ଚଳିବ। କେସର ବହୁତ ଫାଇଦା, ବହୁତ ଫାଇଦା ହେଲା। ମୁଁ ସାଇ ବେଳକୁ ଖାଇନଥିଲି ସତରେ ସାଙ୍ଗମାନେ, ମୁଁ ଗୋଟେ ବି ଖାଇନଥିଲି। ରାମ ବେଳକୁ ତିନିଟା ଖଣ୍ଡେ ଖାଇଦେଇଛି, ତିନିଟା, ହଁ ତିନିଟା ଖାଇଛି କେସର। ମତେ ଏଭରେଷ୍ଟଟା ଭଲ ହେଲା। ପଛରେ ଗୋଟେ ପତଞ୍ଜଳିର ନା ଆଉ ଗୋଟେ କଣ ଆଣିଲେ, ଆଉ ଗୋଟେ କଣ ଗୋଟେ ଆଣିଲେ, ମତେ ଟିକେ ଅଡ୍ ସ୍ମେଲ ହେଲା, କିନ୍ତୁ ଏଭରେଷ୍ଟଟା ମତେ ଭଲ ଲାଗୁଥିଲା। ତାପରେ ଗୋଟେ କଣ ଆଣିଥିଲେ ମୁଁ ଦେଖେଇଥିଲି ନା କଣ, ଟିକେ ଅଡ୍ ସ୍ମେଲ ହେଲା, ମତେ ଭଲ ଲାଗିଲାନି। ମୁଁ ଟିକେ ଚିନି ପକେଇକି ନହେଲେ ଟିକେ ଏଇ ଯୋଉ ପ୍ରୋଟିନ ପାଉଡର ପକେଇକି ମୁଁ ପିଇଲି। ମୁଁ ମୋ କଥା କହୁଛି, କିନ୍ତୁ ଫାଷ୍ଟଟା ଭଲ ଲାଗୁଥିଲା, ପଛଟା ଟିକେ ସ୍ମେଲ ହେଲା। ତ ସେ ଭଉଣୀଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ତ ଭିଡିଓ ଟିକେ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗ୍। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ।
ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି କିଛି ପଚାରିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ତାର ରିପ୍ଲାଏ ଦେବି। ଆଉ ସେତିକି ଭରସା ବିଶ୍ୱାସ ମୋ ଉପରେ ରଖନ୍ତୁ, ଏମିତି ଭଲ ପାଇବା ମତେ ଦେଇକି ଆଗକୁ ଆଗକୁ ନିଅନ୍ତୁ। ଆଉ ଚ୍ୟାନେଲ ପ୍ଲିଜ ଯୋଉମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ ସାଙ୍ଗମାନେ। ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କାଲି ଆଜି 4ଟା ବେଳେ ଭାବୁଛି, କାଲି ମୋ ନଣନ୍ଦ ମାନେ ଯୋଉ ଭିଡ଼ିଓ ଆସିଥିଲେ, ଭିଡ଼ିଓର କ୍ଲିପ୍ସ ରଖିଛି। ଆଉ ଆଜି ଆମ ନାଗି ଦିଆହବ ସୋମବାର, ସେଇ ଭିଡ଼ିଓ ମିଶେଇକି ଆଜି 5ଟା ବେଳେ ଭାବୁଛି ପକେଇବାକୁ, କ'ଣ ହବ ଦେଖାଯାଉ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଦେଖାଉ ନେକ୍ସଟ ଭିଡ଼ିଓ ଫ୍ରେଶ ରହୁଛି। ଜୟ ଜଗନ୍ନାଥ। ଯଦି କିଛି କମେଣ୍ଟ ଅଛି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, love you all, bye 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 bye.